ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ପୌର ପରିଷଦ କାର୍ଯ୍ୟାଳୟର ସଭାଗୃହରେ ପୌର ପରିଷଦ ଅଧ୍ୟକ୍ଷା ନିର୍ମଳା ସେଠୀଙ୍କ ଅଧ୍ୟକ୍ଷତାରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପାରଳା ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ, ସାଂସଦ ପ୍ରତିନିଧି ଆଦର୍ଶ ଦାସ, ପୌର ପରିଷଦ ଉପାଧ୍ୟକ୍ଷ ଲେଙ୍କା ମଧୁ, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୁଖ ମଞ୍ଚ ଆସୀନ ଥିଲେ। ବିଭିନ୍ନ ୱାର୍ଡର କାଉନସିଲର ପ୍ରମୁଖ ଉପସ୍ଥିତ ରହି ବୈଠକର ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେବା ପରେ ପ୍ରସ୍ତାବ ଅନୁଯାୟୀ ଆଲୋଚନା କରାଯାଇଥିଲା। ପୌର ପରିଷଦରେ ଥିବା ଦୈନିକ ବଜାର, ଦୁଇଚକିଆ ବାହନ ଏବଂ ନୂତନ ବସ୍ଷ୍ଟାଣ୍ଡରେ ବସ୍ ପାର୍କିଂର 2023-24 ଟେଣ୍ଡର ପାଇଥିବା ଠିକାଦାରମାନଙ୍କର ସମୟସୀମା ବୃଦ୍ଧି ସମ୍ପର୍କରେ ଆଲୋଚନା ନିଷ୍ପତ୍ତି। ପାରଳାଖେମୁଣ୍ଡି ପୌର ପରିଷଦରେ କାର୍ଯ୍ୟରତ ଲାଇନମ୍ୟାନ୍ ଏବଂ ହେଲ୍ପରର କାର୍ଯ୍ୟର ସମୟସୀମା ବର୍ଦ୍ଧିତ କରିବା ବିଷୟରେ ଆଲୋଚନା ଓ ନିଷ୍ପତ୍ତି। ନୂତନ ବସ୍ଷ୍ଟାଣ୍ଡଠାରେ ଥିବା ଉପର ମହଲାର ଦୋକାନ ଗୃହ ବିଷୟରେ ଆଲୋଚନା ଓ ନିଷ୍ପତ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ସ୍ୱାୟତ୍ତ ଶାସନ ଦିବସ ପାଳନ କରିବା ନିମନ୍ତେ ପରିଷଦରେ ବିଚାର ଓ ନିଷ୍ପତ୍ତି। ଏହିଭଳି ବିଭିନ୍ନ ବିଷୟରେ ଆଲୋଚନା ସହ ନିଷ୍ପତ୍ତି ନିଆଯାଇଥିଲା। ଏ କାର୍ଯ୍ୟକ୍ରମରେ ପୌର ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।